କେନ୍ଦୁଝରରେ ରାତିସାରା ସ୍କୁଲ ଝରକା ରେଲିଂରେ ଛାତ୍ରୀ ଫସି ରହିବା ଘଟଣା। ଅଞ୍ଜର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ନିଲମ୍ବିତ। ଶିକ୍ଷକ ଗୌରହରି ମହାନ୍ତଙ୍କୁ ନିଲମ୍ବନ କଲେ ଜିଲ୍ଲାପାଳ। ସ୍କୁଲ କର୍ତ୍ତୃପକ୍ଷଙ୍କ ଚରମ ଦାୟିତ୍ୱହୀନତା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ଜଗମୋହନରେ ଫାଟ। ଝୁଲଣ ମଣ୍ଡପ ସିଡ଼ିରେ ବି ସମାନ ସ୍ଥିତି। ସୁରକ୍ଷାକୁ ନେଇ ଉଠିଲା ବିରାଟ ପ୍ରଶ୍ନ। ରାଜ୍ୟ ପ୍ରତ୍ନତାତ୍ତ୍ୱିକ ବିଭାଗକୁ ଚିଠି ଲେଖି ହସ୍ତକ୍ଷେପ ଲୋଡ଼ିଲା ମନ୍ଦିର ପ୍ରଶାସନ। ରାଜ୍ୟରେ କେମିତି ଚାଲିଛି ଅଙ୍ଗନବାଡି ସେଣ୍ଟର? ଭଦ୍ରକ ଚାନ୍ଦବାଲିରୁ ଆସିଲା ବାସ୍ତବ ଚିତ୍ର। କେଉଁଠି ଗଛ ମୂଳେ ତ କେଉଁଠି କ୍ଲବ ଘରେ ହେଉଛି ପାଠପଢ଼ା। ସ୍ଥାୟୀ ଘର ନଥିବାରୁ ନାହିଁ ନଥିବା ହୀନସ୍ତା ଭୋଗୁଛନ୍ତି ଛାତ୍ରଛାତ୍ରୀ। ଗ୍ରାଉଣ୍ଡରୁ ଆସିଲା ସାଂଘାତିକ ରିପୋର୍ଟ। ରାଜ୍ୟର ସୀମାନ୍ତ ଗାଁରେ କେମିତି ହୋଇଛି ବିକାଶ? ଝରଣା ପାଣି ପିଉଛନ୍ତି, କାଦୁଅ ପଚପଚ ରାସ୍ତାରେ କରୁଛନ୍ତି ଯାତାୟାତ। ଅଭିଯୋଗ କରି ଥକି ପଡ଼ିଲେଣି ଲୋକେ। ପ୍ରଶାସନ ସାଜିଛି ନିଦାବିଷ୍ଣୁ। ଏବଂ କେନ୍ଦ୍ରାପଡ଼ା ଡେରାବିଶ ଅଞ୍ଚଳରେ କୁକୁଡ଼ା ମଡ଼କ। କୁକୁଡ଼ା ସମ୍ପୂର୍ଣ୍ଣ ସୁସ୍ଥ ଥିବାବେଳେ ହଠାତ୍ ପଡ଼ି ମରିଯାଉଛନ୍ତି। ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଲା ପଶୁ ସମ୍ପଦ ବିଭାଗ।